2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକ ବିଫଳ ହେବା କାରଣରୁ ଉତ୍ତର କୋରିଆ ଯୁକ୍ତରାଷ୍ଟ୍ର ଆମେରିକା ପ୍ରତି ତାର ସ୍ୱତନ୍ତ୍ର ଦୂତଙ୍କୁ ହତ୍ୟା କରିଥିବା ଖବର ଆଜି ଦକ୍ଷିଣ କୋରିଆର ଗୋଟାଏ ସମ୍ବାଦପତ୍ର ପ୍ରକାଶ କରିଛି। ସିଧାସଳଖ ଉତ୍ତର କୋରିଆକୁ ଧମକ ଦେଲେ ଟ୍ରମ୍ପ, ଆଉ ତାହାର ଜବାବରେ ବିଶ୍ୱର ସବୁଠାରୁ ପାୱାରଫୁଲ ରାଷ୍ଟ୍ରକୁ ଧମକ ଦେଇଛନ୍ତି ଉତ୍ତର କୋରିଆର ଡନ୍ କିମ୍ ଜଙ୍ଗ ଉନ୍। ଆଉ ଏହାପରେ ଟ୍ରମ୍ପ କହିଛନ୍ତି, ଯଦି ଆମେରିକାର କିଛି ବି କ୍ଷତି ହୁଏ ଆମେ ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବୁ ବୋଲି କହିଛନ୍ତି ବିଶ୍ୱର ପାୱାରଫୁଲ ନେତା ଡୋନାଲ୍ଡ ଟ୍ରମ୍ପ। ଏହାସହ ଟ୍ରମ୍ପଙ୍କ ଏହି ଧମକରେ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶ୍ୱର ସବୁଠାରୁ ପାୱାରଫୁଲ ରାଷ୍ଟ୍ରର ପାୱାରଫୁଲ ନେତା ସିଧାସଳଖ ବିଶ୍ୱକୁ ଧ୍ୱଂସ କରିଦେବୁ ବୋଲି କହିଛନ୍ତି। ମିଳିତ ଜାତିସଂଘର ପ୍ରଥମ ଭାଷଣରେ ତାଙ୍କର ରହିଥିଲା ଏହି ତିନିଟି ରଣନୀତି। ତାଙ୍କର ପ୍ରଥମ ଟାର୍ଗେଟ ହେଲା ଉତ୍ତର କୋରିଆ। ଗତକାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି। ଏହାସହ 57 ଜଣ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଆଜି ନବନିଯୁକ୍ତ ମନ୍ତ୍ରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ମିଳିଛି। ସେହିପରି ଅମିତ ଶାହାଙ୍କୁ ଗୃହମନ୍ତ୍ରୀ, ନୀତିନ ଗଡ଼କରୀଙ୍କୁ ସଡ଼କ ଏବଂ ପରିବହନ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ଡିବି ସଦାନନ୍ଦ ଗୌଡ଼ାଙ୍କୁ କେମିକାଲ ଏବଂ ଫର୍ଟିଲାଇଜର ବିଭାଗ ମିଳିଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସହ ଇସ୍ପାତ ମନ୍ତ୍ରଣାଳୟ ମିଳିଛି। ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜର ନୂତନ ଦାୟିତ୍ୱ ମିଳିଯାଇଛି। ଶ୍ରୀ ଷଡ଼ଙ୍ଗୀଙ୍କୁ ରାଷ୍ଟ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କୁ ପଶୁପାଳନ ଓ ମତ୍ସ୍ୟ ବିଭାଗ ମିଳିଛି। ଆଜି ମୋଦିଙ୍କ କ୍ୟାବିନେଟ୍ ବିଭାଗ ବଣ୍ଟନ କରାଯାଇଛି। ଓଡ଼ିଶାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ନୂତନ ବିଭାଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ପେଟ୍ରୋଲିୟମ ବିଭାଗ ସହିତ ଇସ୍ପାତ ବିଭାଗ ମିଳିଛି। ସେହିପରି ପ୍ରତାପଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ଦିଆଯାଇଛି। ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ନିର୍ମଳା ସୀତାରମଣଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହାସହ ସେ ପ୍ରଥମ ମହିଳା ମନ୍ତ୍ରୀ ଭାବେ ପରିଗଣିତ ହୋଇଛନ୍ତି। ମୋଦି ସରକାରଙ୍କ ଗତ କାର୍ଯ୍ୟକାଳରେ ସେ ପ୍ରଥମ ମହିଳା ରକ୍ଷାମନ୍ତ୍ରୀ ହୋଇଥିଲେ। ପୂର୍ବରୁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ କିଛି ସମୟ ପାଇଁ ଅର୍ଥ ଏବଂ ପ୍ରତିରକ୍ଷା ବିଭାଗ ନିଜ ହାତରେ ରଖିଥିଲେ। ଲୋକସଭା ନିର୍ବାଚନରେ ବିଜେପିର ଅପୂର୍ବ ସଫଳତାକୁ ହଜମ କରିପାରୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଥିପାଇଁ ଜୟ ଶ୍ରୀରାମ କହିଲେ ମଧ୍ୟ ଚିହିଁକି ଉଠୁଛନ୍ତି ଟିଏମ୍ସି ସୁପ୍ରିମୋ। ଏପରି ନାରା ଦେଉଥିବା ଲୋକଙ୍କୁ ଅପରାଧୀ ବୋଲି କହୁଛନ୍ତି। ଯେଉଁମାନେ ଜୟ ଶ୍ରୀରାମ କହିବେ ସେମାନଙ୍କୁ ବଙ୍ଗଳା ବାହାର କରି ଫୋପାଡ଼ି ଦେବେ ବୋଲି ଖୁଲମଖୁଲା ଧମକ ମଧ୍ୟ ଦେଇଛନ୍ତି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି। ମନ୍ତ୍ରୀ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଟ୍ୱିଟ୍ ଯୋଗେ ଏହି ଦୁଇ ନେତାଙ୍କୁ ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚାଇବା ପାଇଁ କହିଛନ୍ତି। ନବୀନ ଟ୍ୱିଟ୍ କରି କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ। ସେମାନେ ଜନତାଙ୍କ ଆଶାକୁ ପୂରଣ କରିବା ଦିଗରେ ସଫଳତା ଲାଭ କରନ୍ତୁ। ଏହାସହ ଓଡ଼ିଶାର ସ୍ୱରକୁ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଏହି ଦୁଇ ନେତା କାର୍ଯ୍ୟ କରନ୍ତୁ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପାଳିରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିବା ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକାଳ ସମୟ ଓ ବ୍ୟକ୍ତିଗତ ଜୀବନରେ ବହୁତ ସମ୍ମାନ ଦେଇଥିବା ସେ ତାଙ୍କ ନିକଟରେ କୃତଜ୍ଞ ବୋଲି ଟ୍ୱିଟ୍ କରି କହିଛନ୍ତି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। 1987 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ତମାଖୁ ସେବନର ଭୟାବହତା ଦୃଷ୍ଟିରୁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତମାଖୁ ସେବନ ଯୋଗୁଁ ଦେଶରେ ପ୍ରତିବର୍ଷ ପ୍ରାୟ 8 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି, ଯାହାକି ଯକ୍ଷ୍ମା, ଏଡ୍ସ ଓ ମ୍ୟାଲେରିଆ ରୋଗ ଜନିତ ମୃତ୍ୟୁଠାରୁ ଯଥେଷ୍ଟ ଅଧିକ। 95% ମୁଖ ଗହ୍ୱର କର୍କଟର ମୁଖ୍ୟ କାରଣ ତମାଖୁ ହୋଇଥିବା ବେଳେ ଏହି କର୍କଟରେ ଆକ୍ରାନ୍ତ ଲୋକମାନଙ୍କ ସଂଖ୍ୟା ଭାରତରେ ସର୍ବାଧିକ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶରେ ବସ୍ତିରେ ହାଇ ପ୍ରୋଫାଇଲ୍ ସେକ୍ସ ର୍ୟାକେଟ୍ର ହେଲା ପର୍ଦ୍ଦାଫାଶ। ଏହି ସେକ୍ସ ର୍ୟାକେଟ୍ ମାମଲାରେ ଆଜି ବସ୍ତି ପୋଲିସ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏହାସହ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିବା କହିଛି ପୋଲିସ। ଏହି ସେକ୍ସ ର୍ୟାକେଟ୍ରେ ପୀଡ଼ିତା ଯୁବତୀ କୋତିଆଲା ଥାନାରେ ସାବତ ମା ବିରୁଦ୍ଧରେ ଦେହ ବ୍ୟବସାୟ ଅଭିଯୋଗ କରିଥିଲେ। ଏତେ ବଡ଼ ହାଇ ପ୍ରୋଫାଇଲ୍ ମାମଲାକୁ ପୋଲିସ ବେଖାତିର କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜାମ୍ମୁ କାଶ୍ମୀରର ସୋପିଆ ଜିଲ୍ଲାରେ ଆଜି ଭୋର ସକାଳୁ ସୁରକ୍ଷା ବାହିନୀର ଯବାନମାନେ ଆତଙ୍କବାଦୀଙ୍କ ଉପରେ ଏନକାଉଣ୍ଟର କରିଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଫନି ବାତ୍ୟା ପରଠାରୁ ବନ୍ଦ ଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଜିଠାରୁ ପୁଣି ଆରମ୍ଭ ହେବ। ପ୍ରଳୟଙ୍କରୀ ବାତ୍ୟାରେ ମନ୍ଦିର ପରିସରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏପରିକି 2 ସପ୍ତାହ ଧରି ମନ୍ଦିରକୁ ବିଜୁଳି ସଂଯୋଗ ମଧ୍ୟ ହୋଇପାରିନଥିଲା। ଗତ କିଛି ଦିନ ହେଲା ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ସମଲିଙ୍ଗୀ ସମ୍ପର୍କ ସ୍ୱୀକାର କରିବା ପରେ ଦୂତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏତେ ସବୁ ଚର୍ଚ୍ଚା ପରେ ବି ଦୂତି ଏବେ ପହଞ୍ଚିଛନ୍ତି କପିଲ ଶର୍ମାଙ୍କ ଶୋରେ। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଏହି ଶୋରେ ଯୋଗ ଦେଇଛନ୍ତି। ଆଗକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ନିର୍ମିତ ହୋଇଥିବା ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2। 2017ରେ ରିଲିଜ୍ ହୋଇଥିବା ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିର ଏହା ସିକ୍ୱେଲ୍। ଏହି ଫିଲ୍ମରେ ପୁଣି ଥରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ସ୍ୱରାଜ ଏବଂ ଭୂମିକା। ପ୍ରଥମ ପାର୍ଟ ପରି ଦ୍ୱିତୀୟ ପାର୍ଟର ମଧ୍ୟ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳୁଛନ୍ତି ତାପସ ସରଘରିଆ। ଏଥର ବିଳମ୍ବରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟରେ 9ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଏହି 9ଟି ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରଜ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୁନ୍ଦରଗଡ଼ ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଇନିଂସରେ ମନ୍ତ୍ରୀପଦ ମିଳିନାହିଁ। ଏନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ଆଜି ନୂଆଦିଲ୍ଲୀସ୍ଥିତ ଜୁଏଲଙ୍କ ବାସଭବନରେ ରାଜ୍ୟ ନେତାଙ୍କ ଗହଳି ଲାଗିଛି। ଜୁଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଭେଟିଛନ୍ତି। ଲୋକସଭା ନିର୍ବାଚନରେ ଜନତାଙ୍କଠାରୁ ପ୍ରଚଣ୍ଡ ବହୁମତ ମିଳିବା ପରେ ନରେନ୍ଦ୍ର ମୋଦି ଗତକାଲି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଏବେ ମୋଦିଙ୍କ ସରକାର ଗଠନ ପରେ ସେୟାର ବଜାରରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ 237.12 ଅଙ୍କରେ ବୃଦ୍ଧି ସହିତ 40,069.09 ପାର ଟପିଯାଇଛି। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ସମେତ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। 7ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲେ ମଧ୍ୟ ସବୁଠି ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ତଳକୁ ଖସି ଆସିଛି। ଅବଶ୍ୟ ଉପକୂଳ ଓଡ଼ିଶାରେ ତାପମାତ୍ରା ଟିକିଏ ବଢ଼ିଛି। 2020 ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।